ତୁମେ ଯୋଉ ସକାଳେ କହୁଥିଲା ଡଙ୍ଗା ପାଇଁ ଡଙ୍ଗା ଯାହା ହଉ ଯେମିତି ଭାବେ। ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଏକାନ୍ତ ଅୟସ୍କାନ୍ତ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ବାଗତ। ତ ଆଜି ଟିକେ ମାଟି ରାସ୍ତାରେ ଆସୁ ଆସୁ ଖରା ହେଇଗଲା, କିନ୍ତୁ ବସୁ ବସୁ ଆସୁ 9ଟା ବେଳ ହେଲାଣି। ସେପଟେ ଉତ୍ତମ ଜେଜ ତାଙ୍କର ଦୈନନ୍ଦିନ ଜୀବନରେ ଭଳିଆ ଘାସ କାଟିକି ଆଣିକି ଘର ପାଇଁ ବାହାରିଲାଣି। ମୁଁ ଆଜି ଏତେ ସମୟ ଏଠି ବସିବାର କାରଣ କଣ ନା ଗୋଟେ ଭିଡ଼ିଓ ଅପଲୋଡ଼ ହବ ବୋଲି ଲାଗିଗଲା ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ହେଇଗଲାଣି, ମାନେ ଅପଲୋଡ଼ ହେବା ପାଇଁ। ନେଟୱାର୍କ ବି ହେଲାନି, ଅପଲୋଡ଼ କରିବା ପାଇଁ ଲେଟ୍ ହେଲା। ବସୁ ବସୁ ଆସି ଖରା ହେଇଗଲାଣି। ଏଯାଏ ବ୍ରସ୍ ବି ହେଇନି। ଯିବା ଘରକୁ, ବ୍ରସ୍ ଫ୍ରସ୍ ଟିକେ କରିବା। ଅନ୍ୟାନ୍ୟ ବହୁତ ସାରା କାମ ଅଛି। ପୂଜା ପାଖରେ ବି ରହିବା ପାଇଁ ପଡ଼ିବ, କାରଣ କାଲି ଶେଷ ପୂଜା। ଦେଖିବା କ'ଣ ହଉଛି। ଯିବା ଏବେ ଘର ଆଡ଼େ। ଆଉ ଯାହା ହଉ, ତମର ଗୋଟେ ରଖିଛ ସବୁଦିନ ଘାସ କଟାଟା ନା କଣ?
ହଁ, ମୋ ଗାଈ ଖାଇବନି।
ଯାହା ହଉ, ଗାଈକି ଟିକେ ଧ୍ୟାନ ଦଉଛ ଆଉ କଣ।
ଏଇଦିବା ସେ ଯୋଉ ତୁ ଗୋଟେ କର୍ତ୍ତା ହେଲୁ, ବଡ଼ ଡଙ୍ଗା ଏଇଠି କରୁନୁ। ଗୋଟେ ବଡ଼ ଗଡ଼ିଆ ଖୋଳା ହେଲା, ଡଙ୍ଗାଟା କରୁନୁ।
ମୁଁ ଡଙ୍ଗା କରିବି?
ହଁ, ବଡ଼ ଡଙ୍ଗାଟା ଅନେଇଲୁ, ଡଙ୍ଗାଟା କଲୁ।
ଡଙ୍ଗାଟା କୋଉଠୁ କରିବି?
ଡଙ୍ଗାଟା କଣ କିଣା ନୁହଁ ବା।
ପଇସା ନାହିଁ ବା, ତମେ ଦେଲେ ପଇସା ହେଇଯିବନି? ଆଉ?
ବାଉଁଶରେ କରିକିରି ସେ ଅନେଇଲ, କାଗଜ ଦିଆହବନି।
ଆଉ କେମିତି?
ସେ ଲୁଗୁଆ।
ମତେ କଣ ସେଗୁଡ଼ା ଆସିବ କରି?
କପଡ଼ା କପଡ଼ା ଇଏ କରିଦେବେନି, ତୁ ଉଜ କଲୁ।
ଉଜ।
ଶାଢୀ ନୁହଁ, ନୂଆ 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 କପଡ଼ା କଣ ପୁରୁଣାରେ ଭସା ହବ? ହଁ, ଗୋଟା ବଡ଼ ଗଡ଼ିଆଟା ଖୋଳା ହେଲା ଏଇଠି କୁଆଡ଼େ।
ମତେ ଉତ୍ତମ ଜଗତ ଗୋଟେ ଡଙ୍ଗା କରେ, ଜାଣିଲୁ।
ଇଏ ଉତ୍ତମ ଭାଇ ଠିକ କଥା କହିଛ।
ଏପଟେ ଉତ୍ତମ ମନୁ ଅଗଣା ଦେବୀ ଆସି ପହଞ୍ଚିଲେ। କୁଆଡ଼େ ଯାଉଛ? ଆସି 9ଟା ବେଳ ହେଲାଣି, ଖରା ହେଲାଣି, କୁଆଡ଼େ ଯାଉଛ?
କରିବା ବାବା, ଘାସ ନ କାଟିଲେ ହଉନି।
ଉତ୍ତମ ବୁଢା ଘାସ କାଟି ଆଇଲାଣି। ବୁଢା ସବୁଦିନ ସକାଳୁ ଘାସ କଟା ଖାଇକି ଆଇଛ?
ନା, ମତେ
ଖରା ଏତେ ଜୋର ହେଲାଣି, ଆତିରେ ଘାସ କେମିତି କାଟ? ସକାଳୁ ଟିକେ ଆଇଥାନ୍ତ। ଆଉ ମାଟି ରାସ୍ତାରେ ଫେରିଲା ବେଳେ ପିଲା ଆମର ଗାଧଉଥିଲେ ପୋଖରୀ ପାଖରେ। ଦେଖିଲେ ଏଇ ଯୋଉ ସୁଖ ଏ ଜୀବନରେ କେବଳ ଥରେ ଆସେ, ସିଏ ହଉଛି କେବଳ ବାଲ୍ୟ କାଳରେ। କାରଣ ବୟସ ଅତିକ୍ରମ କଲା ପରେ ତମକୁ ଏ ଜିନିଷ ଛୋଟ ଲାଗିବ। ମନୁ ତ ଥଳ ପାଉନି, ମାନେ ପୋଖରୀରେ ଥଳ ପାଉନି, ଏତେ ଜୋର ଖୋଳା ହେଇଛି। ଖାଉନି, ଏଇଟା କାମ ଥିଲା, ମୁଁ ବଇଥିଲି ଗଛ ଆଡ଼େ।
କାଇଁ ଗଛ ଆଡ଼େ ବଇଥିଲୁ? ଖାଇ ଦେଇକି ଗଲୁନି? ସକାଳୁ ଉଠିବୁ, ଗଛ ଆଡ଼େ ବସିବୁ।
କଣ ଛୁଟି ଆଜି ସ୍କୁଲ କଣ ଛୁଟି ବା? ସମସ୍ତେ ପିଲା ବସିଥିଲେ, ସେ କାମ ଟିକେ ଥିଲା, ବସିଥିଲି ଆଉ।
ହଁ, ବସିଥିଲି। ଯା ଗାଧେଇ ଖାଇବୁ ଯା।
ତ ବର୍ତ୍ତମାନ ଆମେ ଆମ ଗାଁ ରାସ ପୂଜା ପାଖରେ ଅଛୁ। ଏପଟେ ଠାକୁର, ଏପଟେ ତ ମାଇକ୍ ଫାଇକ୍ ରଖାହେଇଛି, ଆମେ ଏଇଠି ବଇଛୁ। ତ ଏଇଠି ବସିବା ଲାଗି ଆମେ ତ ଛୋଟ ଛୋଟ ହେଇଥିଲୁ, ବଡ଼ ପିଲା ଭିତରକୁ ଆସିବା ପାଇଁ ଦିଅନ୍ତିନି, କାରଣ ଏ ବଡ଼ ପିଲା ଅଛନ୍ତି, ତମେ ଗାଁ ହେଇଛ। ସେଟା ଆକ୍ଚୁଆଲି ଠିକ କଥା, କାରଣ ସେତେବେଳେ ଆମର ସେତିକି ଏଜ୍ ହେଇନଥିଲା ଭିତରେ ବସିବା ପାଇଁ। ତ ଦ୍ୱିତୀୟ କଥା ହେଉଛି କ'ଣ ନା, ଆ ଭିତରେ ଯେତେବେଳେ ଆମେ ଆଗରୁ ବସୁଥିଲୁ, ମାନେ 2 ବର୍ଷ 3 ବର୍ଷ ତଳ କଥା ହଉ, ସେତେବେଳେ ମାନେ ଆମର କ'ଣ କହିଲ, ମାଇକ୍ ଟିକେ ବାଜିବ ମାନେ ସନ୍ଧ୍ୟାବେଳେ ହଉ ନହେଲେ ସକାଳ ଟାଇମ୍ରେ ହଉ ଡ୍ୟାନ୍ସଟେ ପ୍ରାକ୍ଟିସ୍ ହେବ ଆମର ଭସାଣି ପାଇଁ। ମାନେ ସେ ଯେଉଁ ଏକ୍ସାଇଟମେଣ୍ଟ ସେତେବେଳେ ଥିଲା, ମାନେ ତୁମେ ବିଶ୍ୱାସ କରିପାରିବନି। ମାନେ 5 ଦିନ ଯାକ ଆ ଭିତରେ ଆମେ ଥିବୁ। କିନ୍ତୁ ବର୍ତ୍ତମାନ ପୂଜା ତ ଚାଲିଛି, କିନ୍ତୁ ସେଇଭଳିଆ ଏକ୍ସାଇଟମେଣ୍ଟ ହେଇପାରୁନି। କାରଣ ହେଉଛି ବୋଧେ ବଢ଼ୁଥିବା ବୟସ ଆଉ ଆସୁଥିବା ଦାୟିତ୍ୱ ଆଗକୁ, ସେଥିପାଇଁ ବୋଧେ ସେତିକି ଆଉ ଏକ୍ସାଇଟମେଣ୍ଟ ଲାଗୁନି। କିନ୍ତୁ ଯାହା ହଉ, ପୂଜାଟା ହେଉଛି, ଭଲ ଲାଗୁଛି। କାଳିଆ, ଆଗରୁ ଆମେ ଆ ଭିତରେ ଯୋଉ ଭସାଣି ପାଇଁ ଯୋଉ ଡ୍ୟାନ୍ସ ଫ୍ୟାନ୍ସ ଶିଖା ହଉ, ଆଉ ସେ ଜିନିଷ କାହିଁ ହେଇପାରୁନି?
ସେ ଜିନିଷ ହେଇପାରୁନି, ବୟସଟା ଅତିରିକ୍ତ ବଢିଗଲାଣି।
ଅତିରିକ୍ତ ସେଇଠୁ।
ହଁ, ସେ ମାଇଣ୍ଡଟା ମାନେ ଚେଞ୍ଜ ହେଇଗଲା ଆଉ।
ଆଉ ହେଲାନି ନୁହଁ?
ସେଥିପାଇଁ ହେଇପାରିଲାନି। ଆଉ ଏବେ ଛୁଆ ଲାଗି ପଡି କରିବା କଥା ନା ଆଉ।
ଠିକ କଥା କହୁଛି। ମାନେ ତମେ ବିଶ୍ୱାସ କରିବନି, ବହୁତ ସାରା ପିଲା ଭିତରେ ମିନିମମ୍ 5-7 ଜଣ ଭଳିଆ ଏଠି ଡ୍ୟାନ୍ସ ଫ୍ୟାନ୍ସ ଚାଲେ, ମଜାମସ୍ତି ଟିକେ ଚାଲେ। ତ ପିଲା ଟିକେ ବର୍ତ୍ତମାନ ଖେଳୁଛନ୍ତି ଆମ ସେ ସ୍କୁଲ ତରେ। ତ ସଜା ଯାହା ହଉ ଟିକେ ଆସିଛି ପୂଜା ପାଖକୁ, ସରୋଜ ଆସି ପହଞ୍ଚିଛନ୍ତି। ଆଉ ପୂଜା କେମିତି ଲାଗୁଛି?
ପୂଜା ଦିନ ତ ମୁଁ ଆସିନଥିଲି, ମୁଁ ଆଜି ଆଇଛି ଗାଁକୁ ଆଉ।
ନା, ତଥାପି କେମିତି ଲାଗୁଛି, କଣ ଦେଖି ସବୁ ସାଜସଜା?
ଲାଗୁଛି ଆଉ।
ହଁ।
ବହୁତ ବଢିଆ ଅଛି।
ନିହାତି ଭାବରେ ସରୋଜ ବାବୁଙ୍କ କଥା ଅନୁସାରେ ପୂଜାଟେ ଭଲ ଅଛି। ଆମ ଗାଁରେ ତ ଏଇ ଗୋଟେ ପୂଜା ରାସ, ଆଉ ସେ ଟିକେ ଆମର ହାଇଲାଇଟ୍ କିରି ହୁଏ। ତ ପିଲା ତ ସବୁ ଡ୍ୟୁଟି ଯାଇଛନ୍ତି, କିଛି ପିଲା ଖେଳୁଛନ୍ତି। ତ ସନ୍ଧ୍ୟାବେଳକୁ ଟିକେ ମାହୋଲ ଜମିବ, କାରଣ ଆମର ସନ୍ଧ୍ୟା ଟାଇମ୍ରେ ଏଠି ଭୋଜି ଫୋଜି ବି ହୁଏ ରାତିରେ। ତ ମାହୋଲଟେ ଜମିବ।
ନିହାତି ଭାବରେ ସେ ଜିନିଷ ବି ଆମେ ଆପଣମାନଙ୍କୁ ଦେଖେଇବୁ। ତ ଆଜି ତ ଚତୁର୍ଥ ଦିନ, କାଲି ଗୋଟେ ଦିନ ପୂଜା ଅଛି, କାରଣ କାଲି ବଢ଼ିବ। ତ ଯିବା ଆମେ ଅନ୍ଧାରି ପାଇଁ, କାରଣ ବହୁତ ସାରା ଜିନିଷ ଆଣିବାର ଅଛି, ରୋଷେଇ ହେବ ରାତିକି। ଆଜି ଡୋନେସନ ଆମର ଦାଦା ବାପିନା ଦାଦା ଦେଇଛନ୍ତି ପଇସା। ଏବେ ଜଷ୍ଟ ଆମେ ଶୋଇଥିଲୁ, କାଳେ ଆମର ପଠେଇ ଦେଇଗଲେ ନା ଭଳିଆ। ତ ଯିବା ଟିକେ ସଉଦା ନେଇ ଆସିଲେ ଆଜି ରାତିରେ ଭୋଜି ହବ ଏଠି। ପୂଜା ପାଠ ସବୁଦିନ ହୁଏ, ଟୋଟାଲି 5 ଦିନ ଯାକ ହୁଏ। ଆଜି ଭୋଜି ହବ, ଯିବା ଏବେ ଆମ କାଳିଆର ଅନ୍ଧାରି ସଜା ଆସିଥିଲା। ଆଉ ଶୀତ ଜଣା ପଡୁନଥିଲା, ଆଜି କ'ଣ ଶୀତ ଟିକେ ଲାଗୁଛି। ମୁଁ ଯାଉଛି ଅନ୍ଧାରି ଏ ସଉଦା ପାଇଁ, ଶୀତ କିନ୍ତୁ ଆଜି କାହିଁ ଲାଗୁଛି, ଜଣା ପଡୁନଥିଲା। ମାନେ ମୋର ସଉଦା କରି ଅନ୍ଧାରୁ ଫେରୁଛୁ ଘର ପାଇଁ, ଗଲେ ଭୋଜି ହବ ଠାକୁରଙ୍କ ପାଖରେ। ଆଉ ଆମର ଏବେ ଆକାଶ ଘଡ଼ି ଟଣା ହବ। ତ ରୋଷେଇ ପାଇଁ ତ ଯୋଗାଡ଼ ଚାଲିଛି ଠାକୁରଙ୍କ ପାଖରେ। ଯିବା ଏବେ ଧୋଇ ଧାଇକି ବାହାରିବା, କାରଣ ନନା ଆସିବେ, ଠାକୁରଙ୍କ ପାଖରେ ସନ୍ଧ୍ୟା ଆଳତିଟେ ହବ। ତ ଯିବା ସେଇଠି, କାରଣ ଆଜି ହେଉଛି ଚତୁର୍ଥ ଦିନ, ଆଉ ଗୋଟେ ଦିନ କେବଳ କାଲି। କାଲି ତ ଆଉ ଆଳତି ହବନି, କାଲି ଏକାଥରେ ବଢ଼ିବ, ହୋମ ହବ। ଆଜି ଗୋଟେ ଦିନ ଯାହା ପୂଜାର ମଜା। ତ ଯିବା ଟିକେ ଠାକୁରଙ୍କ ପାଖକୁ। ଏପଟେ ଛୁଆ ତାଙ୍କର ଖେଳିବାରେ ବ୍ୟସ୍ତ। ଯାହା ପିଲାବେଳ ଏବେ ବି ଜୀବିତ ଅଛି। ଅନ୍ଧ ପୁଟୁଳି ଖେଳ ଚାଲିବ ତାଙ୍କର। ପୂଜାରେ ଆମ ଗାଁରେ ବାଣ ଫୁଟା ବି ଚାଲିଛି। ଉତ୍ତମ ସକାଳେ କହୁଥିଲା ଡଙ୍ଗା ପାଇଁ, ଡଙ୍ଗା ଯାହା ହଉ ଯେମିତି ଭାବେ ବନେଇକି ଜଗବନ୍ଧୁ ଆଣି ପହଞ୍ଚେଇଛନ୍ତି ଗାଁରେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଡଙ୍ଗାଟା ଭଲ ହେଇଛି ଆଉ କ'ଣ।